ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଭେଣ୍ଡି ଡାଲମା। ଏହି ରେସିପିଟି ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଡାଲମା ବନେଇବା ପାଇଁ 100 ଗ୍ରାମ ଡାଲି ନେଇଛି ଏବଂ ଦୁଇଟି ଟମାଟୋକୁ କାଟି ନେଇଛି, କିଛି ଭେଣ୍ଡିକି ମଧ୍ୟ କାଟି ନେଇଛି, କିଛି ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି, କିଛି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଅଦାକୁ ଗ୍ରେଟ୍ କରି ନେଇଛି, ରସୁଣକୁ ମଧ୍ୟ ଗ୍ରେଟ୍ କରି ନେଇଛି, ଭୁର୍ସୁଙ୍ଗା ପତ୍ର କିଛି ନେଇଛି, ତେଲ ଏବଂ ଲୁଣ ନେଇଛି। ଏବେ ମସଲାରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ସୋରିଷ, ଶୁଖିଲା ଲଙ୍କା ଏସବୁକୁ ନେଇଯାଇଛି। ଏବେ ପ୍ରଥମେ ଗ୍ୟାସ୍ ଅନ୍ କରି ଆମେ ପ୍ରେସର ବସେଇ ନେବା। ପ୍ରେସରରେ ଡାଲିଟିକୁ ପ୍ରଥମେ ସିଝେଇ ନେବା। ଏବେ ପ୍ରେସରରେ ମୁଁ 2 ବାଉଲ ପାଣି ନେଇଯାଇଛି। ଏଥିରେ ଏବେ ଡାଲି ଧୋଇକି ଆମେ ଦେଇଦେବା। ଏବେ ମୁଁ ଡାଲିକି ଧୋଇକି ନେଇଯାଇଛି, ଏଥିରେ ଏବେ ଦେଇଦେବା। ଏବେ କାଟିକି ରଖିଥିବା ପିଆଜକୁ ମୁଁ ଏଥିରେ ଦେଇଦେଉଛି। ମୁଁ ଲମ୍ବା ଲମ୍ବା କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେଲି। ତାପରେ କାଟିକି ରଖିଥିବା ଟମାଟୋକୁ ମୁଁ ଦେଇଦେଉଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତାପରେ ଏଥିରେ ହଳଦୀ ଗୁଣ୍ଡକୁ ଦେଇଦେବା। ଏବେ ଗ୍ୟାସ୍ ଅନ୍ କରି ମୁଁ ଡାଲିଟିକୁ ବସେଇ ନେଉଛି। ଏବେ ଗ୍ୟାସ୍ ଅନ୍ କରି ମୁଁ ପ୍ରେସର ବସେଇ ନେଇଛି। ଏବେ ଦୁଇଟା ସିଟି ଦେଲା ପରେ ଆମେ ଗ୍ୟାସ୍ ଅଫ୍ କରି ନେବା। ମୋର ଏବେ ଦୁଇଟା ସିଟି ଦେଇଦେଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମେ 10-15 ମିନିଟ୍ ପରେ ଆମେ ଖୋଲି ନେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ମୁଁ ଏବେ ପ୍ରେସର ଖୋଲି ନେଇଛି। ଡାଲିଟି ମଧ୍ୟ ଆମର ସିଝି ଯାଇଛି। ଏବେ ଡାଲିଟିକୁ ମୁଁ ଆଉ ଟିକେ ଗ୍ୟାସ୍ ଅନ୍ କରିକି ବସେଇ ନେଇଛି। ଏଥିରେ ଏବେ ଭେଣ୍ଡିକୁ ଦେଇଦେବା ସିଝିବା ପାଇଁ। ଏବେ ଭେଣ୍ଡିକୁ ଦେଇ ଆମେ 5 ମିନିଟ୍ ଡାଲିଟିକୁ ଫୁଟେଇ ନେବା। ଏବେ ଏପଟେ ଫୁଟିବା ଭିତରେ ଆମେ ଏପଟେ ଛୁଙ୍କ ଲଗେଇ ନେବା। ଏବେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ତେଲ ଦେଇଦେଉଛି। ଏବେ ଶୁଖିଲା ଲଙ୍କା ପକେଇ ନେବା। ତାପରେ କିଛି ସୋରିଷ ଏବଂ ଜିରା ଦେଇଦେବା। ଏବେ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ପିଆଜକୁ ଆମେ ଏମିତି ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ପିଆଜ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଗ୍ରେଟ୍ କରିକି ରଖିଥିବା ଅଦା ରସୁଣକୁ ମୁଁ ଏଥିରେ ଦେଇଦେଉଛି। ତାପରେ ଏଥିରେ ଭୁସୁଙ୍ଗା ପତ୍ରକୁ ଦେଇଦେବା। ଆକୁ ଟିକେ ଏମିତି ଏପଟ ସେପଟ କରିନେବା। ତାପରେ ଏଥିରେ ଗୁଣ୍ଡ ମସଲା ଗୁଡ଼ିକ ମୁଁ ଦେଇଦେଉଛି। ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସବୁ ଗୁଣ୍ଡ ମସଲା ମୁଁ ଦେଇଦେଇଛି। ଆମେ 2-3 ମିନିଟ୍ ଗୁଣ୍ଡ ମସଲା ଦେଲା ପରେ ଏପଟ ସେପଟ କରିନେବା। ଆମର ଏବେ ମସଲାଟି ରେଡ଼ି ହେଇଯାଇଛି। ସେପଟେ ଦେଖିବା ଆମର ଡାଲି ଫୁଟିଲାଣି ନା ନାହିଁ। ଏପଟେ ଆମର ଫୁଟି ଯାଇଛି। ଏବେ ଡାଲିଟିକୁ ମୁଁ ମସଲାରେ ଢାଳି ନେଉଛି। ଏବେ ୟାକୁ ଆମେ 2-3 ମିନିଟ୍ ଫୁଟେଇ ନେବା। ଏବେ ଭେଣ୍ଡି ଡାଲମା ଆମର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।